ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to back our channel Cookies World. ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବାକୁ ଯାଉଛି ମସଲା ପନିର ଦୋସା। ଆଜ୍ଞା ହଁ, ମସଲା ପନିର ଦୋସା ପାଇଁକି ଆମେ କ'ଣ କ'ଣ ଦରକାର ଆଉ ଏଇ ଚଟଣିଟି ପାଇଁକି କ'ଣ କ'ଣ ଦରକାର, ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଦୋସାର ଷ୍ଟଫିଂ ତିଆରି କରିବା ପାଇଁକି ମୁଁ ଏଠି ଆଳୁକୁ ସିଝେଇକି ନେଇଛି ଏବଂ ତା ସହିତ ମୁଁ ଛୋଟ ଖଣ୍ଡେ ଗାଜରକୁ ମଧ୍ୟ ସିଝେଇକି ନେଇଛି। ଆଳୁର ଷ୍ଟଫିଂ ଯେତେବେଳେ ତିଆରି କରିବି, ତା ସହିତ ଗାଜରକୁ ବି ମିକ୍ସ କରିବି, ଯାହାଦ୍ୱାରା କି ମୋତେ ଆର୍ଟିଫିସିଆଲ୍ କଲର୍ କିଛି ଆଡ଼୍ କରିବାକୁ ପଡ଼ିବନି, ନ୍ୟାଚୁରାଲ୍ କଲର୍ ମିଳିବ ଆଉ ହେଲ୍ଦି ମଧ୍ୟ ହେବ ଷ୍ଟଫିଂଟା। ତା ସହିତ ମସଲା ପାଇଁକି ମୁଁ ଏଠି ଅଦା ରସୁଣ ପେଷ୍ଟ ନେଇଛି, ଗୋଟେ ଛୋଟ ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି, ଛୋଟ ଛୋଟ ଖଣ୍ଡ କରିକି ପନିର ଅଳ୍ପ ନେଇଛି। ଏଠି ସିଝା ବାଦାମ, କିଛି ସିଝା ବାଦାମ ନେଇଛି, ଯେଉଁଟାକି ମୋତେ ଚଟଣିରେ ବି ମୁଁ ୟୁଜ୍ କରିବି ଆଉ ଷ୍ଟଫିଂରେ ମଧ୍ୟ ୟୁଜ୍ କରିବି। ତା ସହିତ ଗ୍ରୀନ୍ ମଟରକୁ ଆଳୁ ସହିତ ମୁଁ ସିଝେଇକି ବାହାର କରି ନେଇଛି। ବିଟ୍କୁ ଗ୍ରେଡ଼ିଂ କରିକି ଏଠି ନେଇଛି। ଗାର୍ନିସିଂରେ ବି ମୋତେ ଇଏ ହେଲ୍ପ କରିବ ଆଉ ତା ସହିତ ଷ୍ଟଫିଂରେ ମଧ୍ୟ ଆକୁ ମୁଁ ୟୁଜ୍ କରିବି। ତା ସହିତ ମୁଁ ଗାଜରକୁ ମଧ୍ୟ ଗ୍ରେଟ୍ କରିକି ନେଇଛି। ଗାଜର ମଧ୍ୟ ମୁଁ ଏଠି ଷ୍ଟଫିଂରେ ୟୁଜ୍ କରିବି ଆଉ ଦୋସା ଗାର୍ନିସିଂରେ ମଧ୍ୟ ୟୁଜ୍ କରିବି। ତା ସହିତ ମୁଁ ଏଠି ପିଆଜ, 4ଟା ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ଷ୍ଟଫିଂରେ ମୁଁ ଆକୁ ଆଡ଼୍ କରିବି, ତା ସହିତ ଗାର୍ନିସିଂରେ ମଧ୍ୟ ଆଡ଼୍ କରିବି। ତେବେ ଚାଲନ୍ତୁ, କେମିତି ମୁଁ ଦୋସା ପାଇଁକି ଷ୍ଟଫିଂ ତିଆରି କରୁଛି ଏତିକି ଜିନିଷକୁ ଧରିକି ଦେଖିବା। ତେଲ ଗରମ ହେଇଯାଇଥିଲା, ମୁଁ ସେଥିରେ ଅଳ୍ପ ସୋରିଷ ପକାଇଲି। ସୋରିଷ ଫୁଟିଗଲା ପରେ କଞ୍ଚା ଲଙ୍କା, ସେଥିରେ ପିଆଜ ପକାଇଦେଲି, କଟା ହେଇ ରଖିଥିବା ପିଆଜ। ଏବେ ମୁଁ ଅଦା ରସୁଣଟାକୁ ପକାଇଦେବି। ଏବେ ମୁଁ ବାକି ରଖିଥିବା ଗ୍ରୀନ୍ ମଟର, ବାଦାମ, ପନିର ସବୁ ଆଡ଼୍ କରିଦେବି। ଦେଖନ୍ତୁ ଫ୍ରେଣ୍ଡ, ଯାହା ସବୁ କାଟିକି ରଖିଥିଲି କଟ୍ କରିକି ସବୁ ମୁଁ ଆଡ଼୍ କରିଦେଲି। ଇଏ ଅଳ୍ପ ଟିକେ ଭାଜି ହେଇ ଆସିଲେ ତା ଦେହରେ ମୁଁ ଆଳୁ ପକାଇଦେବି। ଆଳୁକୁ ଭଲସେ ସ୍ମାସ୍ କରିକି ରଖିଛି। ଭଲସେ ଫ୍ରାଏ ହେଇ ଆସିଲାଣି। ଏଥିରେ ମୁଁ ଏବେ ପନିରକୁ ପକାଇଦେବି। ଦେଖନ୍ତୁ, କଲର୍ ବି ଆସିଗଲାଣି। ବିଟ୍ ପଡ଼ିଛି, ଗାଜର ପଡ଼ିଛି, ସେଥିପାଇଁ କଲର୍ ବି ଅଟୋମେଟିକ୍ ଆସିଯିବ। କିଛି ଆର୍ଟିଫିସିଆଲ୍ କଲର୍ ହିଁ ମୋତେ ୟୁଜ୍ କରିବାକୁ ପଡ଼ିବନି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଅଳ୍ପ ଟିକେ ହଳଦୀ ଏବଂ ଟିକେ ଜିରା ପାଉଡ଼ର ପକାଇଦେବି। ଦେଖନ୍ତୁ, ଭଲସେ ଭାଜି ହେଇ ଆସିଲାଣି। ଏବେ ମୁଁ ସେଥିରେ ଟିକେ ଚାଟ୍ ମସଲା ପକାଇଦେଲି। ତାକୁ ଭଲସେ ଗୋଳେଇ ଦେବି। ବି ଆସିଲାଣି। ଏବେ ମୁଁ ଆଳୁକୁ ଆ ଦେହରେ ଆଡ଼୍ କରିଦେବି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ପୁରା ଆଳୁକୁ ଭଲ ଭାବରେ ଏଠି ମିଶାଇ ଦେବି ଆ ସହିତ। ଯଦି ଆପଣଙ୍କର ତଳୁ ଟିକେ ମସଲା ଲାଗି ଆସୁଛି, ତାହେଲେ ଆପଣ ଅଳ୍ପ ଟିକେ ପାଣି ଖାଲି ଛିଞ୍ଚି ଦେଇପାରିବେ। ଆଉ ଆଳୁକୁ ଅଳ୍ପ ସମୟ ସେ ଯେଉଁ ମସଲା କରିଛନ୍ତି ଷ୍ଟଫିଂ ପାଇଁକି, ଯେଉଁ ମୁଁ ସ୍ପେଶାଲ୍ କିଛି ମସଲା ପକାଇଲି, ଆଡ଼୍ କଲି, ତା ସହିତ ଭଲସେ ମିଶାଇବାକୁ ପଡ଼ିବ। ଷ୍ଟଫିଂ ଯେତେ ଟେଷ୍ଟି ହେବ, ଦୋସାର ଟେଷ୍ଟ ମଧ୍ୟ ସେତେ ଭଲ ଆସିବ। ଦେଖନ୍ତୁ, ଏହିପରି ଭାବରେ ଭଲସେ ମିଶାଇ ଦେବେ। ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ମୁଁ ଏଥିରେ ଅଳ୍ପ ଟିକେ ଏବେ ବ୍ଲାକ୍ ସଲ୍ଟ ୟୁଜ୍ କରିବି। ହେଇଗଲାଣି ମୋର। ଅଳ୍ପ ଟିକେ ଆ ଦେହରେ ବ୍ଲାକ୍ ସଲ୍ଟ ୟୁଜ୍ କରିଦେଲି, ବାସ୍ନା ଆଉ ଫ୍ଲେଭର୍ ବହୁତ ଭଲ ଆସିବ। ଏବେ ମୁଁ ଦୋସା ବନେଇକି ତା ଦେହରେ ଷ୍ଟଫିଂ ଦେଇ କେମିତି ଗାର୍ନିସିଂ କରୁଛି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ୟାନ୍ ଗରମ ହେଇ ଆସିଲାଣି। ଆଉ ଦୋସା ପାଇଁକି ଆଣଟା ଏତିକି ପାଣିଆ ନେଇଛି, ପୁରା ଟିକେ ରନିଂ ନେବେ, ଟିକେ ଏମିତି ପାଣିଆ ନେଲେ ହେବ। ଏବେ ମୁଁ କ'ଣ କରିବି, ତା ଦେହରେ ଛୋଟ ଖଣ୍ଡେ ବଟର୍ ପକାଇଦେଲି। ବଟର୍ଟା ସ୍ପ୍ରେଡ଼୍ ହେବା ପାଇଁକି ଛାଡ଼ିଦେବି। ଚାରିଆଡ଼େ ବଟର୍ଟାକୁ ସ୍ପ୍ରେଡ଼୍ କରେଇଦେବି।
ମୁଁ ତା ଦେହରେ ସ୍ପ୍ରେଡ଼୍ କରିଦେଇଛି। ଏବେ ମୁଁ ସେଥିରେ ଛୋଟ ଖଣ୍ଡେ ବଟର୍ ଦେଇଦେବି। ଆଉ ଏଇଟା ମିଡ଼ିଲ୍ ଫ୍ଲେମ୍ରେ ରଖିକି ଆପଣ କରିବେ, କାରଣ ବେଶୀ ଗରମ ହେଇଗଲେ ଆମେ ଆ ଦେହରେ ଷ୍ଟଫିଂ ଦେଇକି ତାକୁ ଗାର୍ନିସିଂ କଲା ଭିତରେ ଦୋସା ପୋଡ଼ିଯିବ। ତ ମୁଁ ଆ ଦେହରେ ବଟର୍ ଛୋଟଟେ ଦେଇଦେଲି। ଏବେ ମୁଁ କ'ଣ କରିବି, ଅଳ୍ପ ଟିକେ ଗାଜରକୁ ସ୍ପ୍ରେଡ଼୍ କରିବି ଚାରିଆଡ଼େ। ତାପରେ ଅଳ୍ପ ଟିକେ ବିଟ୍ ମଧ୍ୟ ସ୍ପ୍ରେଡ଼୍ କରିଦେବି ଚାରିଆଡ଼େ, ପୁରା ବଢ଼ିଆ କଲରଫୁଲ୍ ଯେମିତି ଆସିବ। ଏବେ ମୁଁ କ'ଣ କରିବି, ଷ୍ଟଫିଂଟାକୁ ଦେଇକି ଚାରିଆଡ଼େ ସ୍ପ୍ରେଡ଼୍ କରିବି। ଷ୍ଟଫିଂଟାକୁ ସବୁବେଳେ ମଝିରେ ଦେବେ ଆଉ ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବେ। ହେଇଗଲା। ଏବେ ମୁଁ ସେଥିରେ କଟା ହେଇକି ରଖିଥିବା ଟିକେ ପିଆଜକୁ ଦେଇଦେବି। ଆଉ ଟିକେ ଗାଜର ବିଟ୍ ଉପରେ ସ୍ପ୍ରେଡ଼୍ କରିଦେବି। ମୋତେ କଲରଫୁଲ୍ ଭଲ ଲାଗେ, ତ ସେଥିପାଇଁକି ମୁଁ କରିଦେଲି। ହେଇଗଲା ଦେଖନ୍ତୁ। ଏବେ ମୁଁ ଧୀରେ ଧୀରେ କ'ଣ କରିବି, ଦୁଇପଟ ସାଇଡ଼ରୁ ମୋଡ଼ିବା ଷ୍ଟାର୍ଟ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ମୋର ପନିର ମସଲା ଦୋସା। ଓ ତା ସହିତ ମୁଁ ଏଇ ଚଟଣି ବନେଇଛି। ଆ ଦେହରେ ମୁଁ ନେଇଥିଲି ବୁଟ ଡାଲିକୁ ଭାଜିକି ଭିଜେଇ ଦେଇଥିଲି ଆଉ ଅଳ୍ପ କିଛି ବାଦାମ, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏମିତି ପେଷ୍ଟ ବନେଇଦେଲି, ପାଣିଆ ପାଣିଆ ପେଷ୍ଟ। ତା ଦେହରେ ଛୁଙ୍କ ଦେଇଦେଲି। ଛୁଙ୍କରେ କେବଳ ତେଲ ଆଉ ତା ଦେହରେ ସୋରିଷ ଫୁଟେଇକି ଛୁଙ୍କ କରିଦେଇଥିଲି। ତାହେଲେ ଆଜିର ରେସିପିଟା ମୋର କିପରି ଲାଗିଲା ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ମୋର ଭିଡ଼ିଓଟି ଆଜି ଭଲ ଲାଗିଲା ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ସପୋର୍ଟ ମୋର ନିହାତି ଦରକାର। ଧନ୍ୟବାଦ।